ନମସ୍କାର ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ସରକାରଙ୍କର ନୂଆ ନିଷ୍ପତ୍ତି ଯେ ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା। ବହୁତ ଭଲ କଥା, ବହୁତ ଖୁସି ବି ଲାଗୁଛି। ଯେଉଁମାନେ ଜିଲ୍ଲାପାଳଙ୍କୁ ଜାଣିନଥିଲେ, ଦେଖିନଥିଲେ, ତାଙ୍କୁ ବି ବହୁତ ପାଖରୁ ଦେଖିବେ, ବହୁତ ଖୁସିର କଥା। ଏଥିରେ ବିରୋଧ କରିବାର କୌଣସି କାରଣ ନାହିଁ, କାରଣ ଯେହେତୁ ଆମ ପାଖରେ ଆମ ସରପଞ୍ଚ ଆମ ଜିଲ୍ଲାପାଳ ହୋଇକି ଆମ ପାଖରେ ଛିଡ଼ା ହେବେ, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା ଏଇଠି, କ'ଣ ସରପଞ୍ଚ ଜିଲ୍ଲାପାଳଙ୍କ ଦାୟିତ୍ୱ ତୁଲାଇ ପାରିବେ? କ'ଣ ସରପଞ୍ଚ ଦଳ ବଳ ନିର୍ବିଶେଷରେ ସମସ୍ତ ଜନକଲ୍ୟାଣ ପାଇଁ ନ୍ୟାୟ କରିପାରିବେ? ପ୍ରତ୍ୟେକ ସରପଞ୍ଚଙ୍କୁ 5 ଲକ୍ଷ ଟଙ୍କା ଦିଆଗଲା, କଲେ କ'ଣ ନା ଆଇସୋଲେସନ୍ ସେଣ୍ଟର କଲେ, ନା ଠିକ୍ରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦେଇପାରିଲେ? ସମ୍ପୂର୍ଣ୍ଣ ପ୍ରମାଣ ସାଥିରେ ମୁଁ ଆପଣଙ୍କ ପାଖକୁ ଆସିଛି। ଉତ୍ତର ଆପଣଙ୍କର ଭଲ ଲାଗିଲେ ସେୟାର ନିଶ୍ଚୟ କରିବେ। ଏଥିରେ ଭଲ ଲାଗିବାର କୌଣସି କଥା ନାହିଁ, କାରଣ ବହୁତ ଦୁଃଖଦାୟକ କଥା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। କୌଣସି ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ହେଇନାହିଁ, ନା ଆକ୍ୱାଗାର୍ଡ଼ ୱାଟର ଫିଲ୍ଟର ଲଗା ହେଇଛି, ନା ତାଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇଛି। ଯେଉଁ ପଇସା ଦେଲେ ଆଇସୋଲେସନ୍ ସେଣ୍ଟର ପାଇଁ ବା ଲୋକଙ୍କୁ ରଖିବା ପାଇଁ ପଞ୍ଚାୟତକୁ 5-5 ଲକ୍ଷ ଟଙ୍କା ଦିଆଗଲା, ସେଥିରେ କଲେ କ'ଣ ଆଜ୍ଞା? ସ୍କୁଲ ଲଙ୍ଗ ବେଞ୍ଚ ଉପରେ ବେଡ଼ସିଟ୍ ପକାଇ ଦେଇଛନ୍ତି, ହେଇଗଲା ବେଡ଼୍ ଆଇସୋଲେସନ୍ ସେଣ୍ଟର। ଇଏ କ'ଣ ଚାଲିଛି ଆଜ୍ଞା? ଏଇଭଳି ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା, ଯେଉଁମାନଙ୍କର ଘର ଗାଡ଼ି ଥାଇ ମଧ୍ୟ ସେମାନଙ୍କୁ 2 2ଟା ରାସନ କାର୍ଡ଼, ଅନ୍ତୋଦୟ କାର୍ଡ଼ ଦିଆହେଉଛି। ଇଏ ହେଉଛନ୍ତି ସେଇ ସରପଞ୍ଚ ଯାହାଙ୍କୁ ଦିଆହେଉଛି ଜିଲ୍ଲାପାଳର କ୍ଷମତା। ମୁଁ କିଛିଟା ପ୍ରମାଣ ସାଥିରେ ଆପଣଙ୍କ ପାଖକୁ ଆସିଛି। ନୂଆଗାଁ ଗ୍ରାମ ପଞ୍ଚାୟତରେ ଅଶୋକ ପରିଡ଼ା, ଦ୍ୱିତାଲା ବିଲ୍ଡିଂ ତାଙ୍କର, ଚାରିଚକିଆ ଗାଡ଼ି ଯେଉଁଟାକି ତାଙ୍କ ମା ନାଁରେ ଅଛି, ତାଙ୍କ ସ୍ତ୍ରୀ ରମାମଣି ପରିଡ଼ା, ତାଙ୍କ ନାଁରେ ରାସନ କାର୍ଡ଼, ତାଙ୍କ ସାଥିରେ ତାଙ୍କ ପୁଅ ଅଛି ରାସନ କାର୍ଡ଼ ସାଥିରେ। ତାଙ୍କ ଗାଡ଼ି ନମ୍ବର ଆଜ୍ଞା ମାରୁତି ସୁଜୁକି ଡିଜାୟାର ଯେଉଁ ଗାଡ଼ି OD 22 Q 5668 ତାଙ୍କ ଗାଡ଼ି ନମ୍ବର। ଆଜ୍ଞା, ଏ ସରପଞ୍ଚମାନେ ଏଗୁଡ଼ାକୁ ଦେଖିବେ ନା ଦେଖିବେନି? ନା ନିଜ ଦଳ କଥା ଚିନ୍ତା କରିବେ ନା ନିଜ ପକେଟ୍ କଥା ଚିନ୍ତା କରିବେ? ଆଜ୍ଞା, ବହୁତରୁ ବହୁତ ସେୟାର କରିବେ ଏ ଭିଡ଼ିଓକୁ। ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବ, ସେ ଟିକେ ଦେଖିବେ ଯେ ତାଙ୍କ ଜିଲ୍ଲାପାଳ ଚାଉଳ ବେପାରୀ ସରପଞ୍ଚ ଗୋଟେ ଗରିବ ଲୋକକୁ ଚାଉଳ ଦେଇପାରୁନାହାନ୍ତି, ଧନୀ ଲୋକ ଯେଉଁମାନେ ତାଙ୍କ ଦଳର ସେଇମାନଙ୍କୁ ସେ ଚାଉଳ ଦେଉଛନ୍ତି, ରାସନ ଦେଉଛନ୍ତି, ଏଠି ଗରିବ ଲୋକଙ୍କର ନାହିଁ। ଆଜ୍ଞା, ଗୋଟେ କଥା, ଯଦି ସରପଞ୍ଚଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଆପଣ ଦେଲେ ତ କ'ଣ ସରପଞ୍ଚ ଯାଞ୍ଚ କରିବେ ଯେ କେଉଁ କେଉଁ ଲୋକର ରାସନ କାର୍ଡ଼ ଅଛି କି ନାହିଁ, କେଉଁ କେଉଁ ଲୋକ ପାଉଛନ୍ତି, କେଉଁ କେଉଁ ଲୋକ ପାଉନାହାନ୍ତି, ଯାଞ୍ଚ କରିବେ? ଚାନ୍ଦବାଲି MI Umesh Nayak ଏପର୍ଯ୍ୟନ୍ତ ସେ ଯାଞ୍ଚ କରିପାରୁନାହାନ୍ତି, ଗୋଟେ ବିଜେଡ଼ିରେ ଏଜେଣ୍ଟ ହେଇକି ରହିଛନ୍ତି। ଲୋକଙ୍କୁ ଏଠି ରାସନ କାର୍ଡ଼ ମିଳୁଛି ନା ନ୍ୟାୟ ମିଳୁଛି? ଏ ଯେଉଁଭଳି ସରପଞ୍ଚମାନେ କେବଳ ଦଳ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ଆଜ୍ଞା କେନ୍ଦ୍ର ଯଦି ଆପଣଙ୍କୁ ସେଇଭଳି କେନ୍ଦ୍ର ଯଦି ତାଙ୍କ ଦଳ ଲୋକଙ୍କୁ ସାହାଯ୍ୟ କରନ୍ତା, ଆପଣମାନେ ଭୋକା ମରିଯାଆନ୍ତେ। କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଳଚେରରେ 150 ଶଯ୍ୟା କୋଭିଡ଼ ହସ୍ପିଟାଲ, ବରଗଡ଼ରେ 200 ଶଯ୍ୟା କୋଭିଡ଼ ହସ୍ପିଟାଲ, ନବରଙ୍ଗପୁରରେ 200 ଶଯ୍ୟା, ସୁନ୍ଦରଗଡ଼ରେ 200 ଶଯ୍ୟା, ପାରାଦୀପରେ 70, ଭଦ୍ରକରେ 120, ଭୁବନେଶ୍ୱରରେ 500 ଶଯ୍ୟା। କ'ଣ ସେତେବେଳେ ଆଜ୍ଞା ଏ ଯେଉଁ ହସ୍ପିଟାଲ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ହସ୍ପିଟାଲ ହେଉଛି, ସେତେବେଳେ କେନ୍ଦ୍ର ସରକାର କ'ଣ ଦେଖିବେ ଇଏ ବିଜେଡ଼ିର, ଇଏ ବିଜେପିର ବୋଲି, ଇଏ କଂଗ୍ରେସର ବୋଲି? ଜନକଲ୍ୟାଣ ପାଇଁ କେନ୍ଦ୍ର ସରକାର ହାତ ବଢ଼ାଉଛନ୍ତି। ଚାଉଳ ଡାଲି କେନ୍ଦ୍ର ସରକାର ଦେଉଛନ୍ତି, ଆପଣ ସେଇଟାକୁ ବି ମାନି ପାରୁନାହାନ୍ତି। ଆପଣ ଚାପ ପରେ ଆପଣ ମାନୁଛନ୍ତି ଯେ ହଁ, କେନ୍ଦ୍ର ଦେଉଛି ବୋଲି। ଇଏ ଚାଲିଛି କ'ଣ ଆଜ୍ଞା? ଓଡ଼ିଶାରେ ଗୋଟେ ଗରିବ ଲୋକ ନ୍ୟାୟ ପାଉନାହିଁ। ଆଜି ଏଭଳି ପ୍ରକାର ପରିସ୍ଥିତିରେ ଯେଉଁ ସରପଞ୍ଚମାନଙ୍କୁ ଆପଣ ଜିଲ୍ଲାପାଳର କ୍ଷମତା ଦେଇ ଦେଇଛନ୍ତି, ସେ ସରପଞ୍ଚ ପଇସା ଖାଇବା ବଦଳରେ ଆଉ କିଛି ଚିନ୍ତା କରିପାରନ୍ତିନି, କେବେ କିଛି ଚିନ୍ତା କରିପାରିବେନି। ମୁଁ ପ୍ରମାଣ ଦେଉଛି ଆଜ୍ଞା। ଇଏ ତଳ ସ୍ତରର ଚିନ୍ତା କରୁଥିବା ଲୋକଙ୍କୁ ଆପଣ ଭଗବାନ ବୋଲି ଭାବୁଛନ୍ତି? ଜିଲ୍ଲାପାଳ ଚାଉଳ ବେପାରୀ ଏମାନେ ସରପଞ୍ଚମାନେ ଡିଲରଙ୍କ ପାଖରୁ ଚାଉଳ ବିକି ଗରିବ ଲୋକଙ୍କ ପେଟକୁ କାଟିକି ଚଳୁଛନ୍ତି। ଆପଣ 5 ଲକ୍ଷ ଟଙ୍କା ଦେଇଦେଲେ 10,000 ଟଙ୍କା ସେମାନେ କେଉଁଠି ଖାଇବାକୁ ଦେଇଥିବେ। ଗୋଟେ ଗାଁରେ, ଗୋଟେ ଗାଁ 70-80 ଘର, ସେ ଗାଁରେ ଯଦି 10ଟା ଲୋକଙ୍କୁ ଆପଣ ଜରି ପଲିଥିନରେ ବାନ୍ଧିକି ଏତିକ ତାଙ୍କୁ ପାର୍ସଲ କରନ୍ତି, ସେଇଭଳି ଗୋଟେ ପଞ୍ଚାୟତରେ 8ରୁ 10 ଘର, 10 ଗାଁ ସରି, କେତେ ଖର୍ଚ୍ଚ ହେଇଥିବ ଆଜ୍ଞା? କେତେ ଦିନ ଆପଣ ଖାଇବାକୁ ଦେଇଛନ୍ତି? ସେଥିରେ 5 ଲକ୍ଷ ଟଙ୍କା କଲେ କ'ଣ ଆପଣ? ବିଚାର ଆପଣଙ୍କ ହାତରେ ଭାଇମାନେ। ବହୁତରୁ ବହୁତ ସେୟାର କରିବେ। ଅନ୍ତତଃ ଏମିତି କରନ୍ତୁ ନାହିଁ କି ଏ ମହାମାରୀ ସମୟରେ, ଆରେ ସରପଞ୍ଚ ଭାଇ, ତମେ ବି, ତମକୁ ବି କରୋନା ହେଇଯାଇପାରେ, ମରିପାର ତମେ, ପଇସା ରଖି କରିବ କ'ଣ? ଲୋକଙ୍କୁ ଯେଉଁ ଲୋକଙ୍କ ସାହାଯ୍ୟ ପାଇଁ ଆସୁଛି, ସେ ପଇସା ତାଙ୍କ କାମରେ ହିଁ ଲଗାଅ, ବହୁତ ଭଲ ହେବ। ଧନ୍ୟବାଦ ଆଜ୍ଞା। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, ନବୀନ ବାବୁଙ୍କ ପାଖରେ ପହଞ୍ଚୁ, ତାଙ୍କ ଜିଲ୍ଲାପାଳମାନଙ୍କର ଚରିତ୍ର ସେ ଭଲ ଭାବରେ ଦେଖନ୍ତୁ। ଧନ୍ୟବାଦ।